ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲ ଗ୍ୟାଲେରୀରେ ଥିବା ଫଟୋକୁ ଯଦି ଆପଣ ଲୁଚାଇବାକୁ ଚାହାନ୍ତି ବା ହାଇଡ଼୍ କରିବାକୁ ଚାହାନ୍ତି, ତାହେଲେ ଆପଣ କିପରି ହାଇଡ଼୍ କରିପାରିବେ ବିନା କୌଣସି ଆପ୍ଲିକେସନରେ, ଏହି ଟ୍ରିକ୍ରେ ଆପଣ ହାଇଡ଼୍ କରିପାରିବେ, ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆପଣଙ୍କର ଇମ୍ପୋର୍ଟାଣ୍ଟ ଫଟୋ କିମ୍ବା ଭିଡ଼ିଓକୁ ଆପଣ ନିଜ ମୋବାଇଲରେ ଲୁଚାଇବା ପାଇଁ କ'ଣ କରିବେ? ଆପଣଙ୍କର ମୋବାଇଲରେ ଫଟୋଜ୍ ଏବେ ଏକ ଆପ୍ଲିକେସନ୍ ଥିବ, ଦେଖିପାରୁଥିବେ। ଏହି ଆପ୍ଲିକେସନ୍ଟି ଓପେନ୍ କରିବେ, ନିହାତି ରୂପେ ଆପଣଙ୍କର ଫୋନ୍ରେ ଥିବ। ଦେନ୍ ଆପଣଙ୍କର ଗ୍ୟାଲେରୀ ଥିବା ସମସ୍ତ ଫଟୋ ଭିଡ଼ିଓ ଏଠାରେ ଶୋ ହୋଇଯିବ। ଏଠାରେ ଆପଣ ହାଇଡ଼୍ କରିପାରିବେ। ଦେଖିପାରୁଥିବେ, ଫଟୋଜ୍ ଆପ୍ଲିକେସନ୍ ଓପେନ୍ କରିବା ପରେ ଆପଣଙ୍କର ଫଟୋ ସମସ୍ତ ଶୋ ହେବ। ଯେଉଁ ଯେଉଁ ଫଟୋକୁ ହାଇଡ଼୍ କରିବେ, ଏଠାରେ ଟିକ୍ କରିବେ। ମୁଁ ଏଠାରେ ତିନୋଟି ଫଟୋକୁ ଟିକ୍ କଲି। ଟିକ୍ କରିବା ପରେ ଦେଖିପାରୁଥିବେ, ଏହିଭଳି ଅପସନ୍ ଥିବ। ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ଆପଣ ଚାହିଁଲେ ଅନ୍ୟ ଫଟୋକୁ ମଧ୍ୟ ହାଇଡ଼୍ କରିପାରିବେ। ତଳକୁ ସ୍କ୍ରୋଲ୍ କରି ରାଇଟ୍କୁ ସ୍କ୍ରୋଲ୍ କରିବେ। ମୁଭ୍ ଟୁ ଲକ୍ଡ ଏକ ଅପସନ୍ ଅଛି, ଦେଖିପାରୁଥିବେ। ସାଇଡ଼୍ରେ ଦେଖିପାରୁଥିବେ, ମୁଭ୍ ଟୁ ଲକ୍ଡ ଏକ ଅପସନ୍ ଅଛି। ତା ଉପରେ କ୍ଲିକ୍ କରି ଆପଣ ଲକ୍ କରିପାରିବେ। ବା ଏଠାରେ ବେଷ୍ଟ ୱେ ଯାହାକି କଲେକ୍ସନ୍ ଏକ ଅପସନ୍ ଅଛି, ଦେଖିପାରୁଥିବେ ତଳେ, ତା ଉପରେ କ୍ଲିକ୍ କରିବେ। କଲେକ୍ସନ୍ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ସମୟରେ ଆପଣ ଯାହାକି ଲକ୍ କରିପାରିବେ। ମୁଁ କଲେକ୍ସନ୍ ଉପରେ କ୍ଲିକ୍ କରିଦେଇଛି। କ୍ଲିକ୍ କରିବା ପରେ ଆପଣଙ୍କ ଗ୍ୟାଲେରୀର ଯେଉଁ ବି ଫଟୋକୁ ଆପଣ ଲକ୍ କରିବାକୁ ଚାହୁଁଛି, ଲକ୍ କରିପାରିବେ। ଏଠାରେ ତଳକୁ ସ୍କ୍ରୋଲ୍ କରିବା ପରେ ଲକ୍ଡ ଏକ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ପାଟର୍ନ ଲକ୍ ଏଠାରେ ଏଣ୍ଟର କରିବାକୁ କହିବ, କାରଣ ଲକ୍ ଏଣ୍ଟର କରିବା ପରେ ହିଁ ଆପଣ ଯାହାକି ଏଠାରେ ଆପଣଙ୍କର ଫଟୋକୁ ହାଇଡ଼୍ କରିପାରିବେ। ଆପଣଙ୍କର ନର୍ମାଲ୍ ଯାହା ବି ଲକ୍ ଥିବ ଫୋନ୍ର, ତା ଉପରେ ତାହା ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ମୁଭ୍ ଆଇଟମ୍ ଏଠାରେ ତା ଉପରେ କ୍ଲିକ୍ କରିବେ ଏବଂ ଯେଉଁ ଯେଉଁ ଫଟୋକୁ ଆପଣ ହାଇଡ଼୍ କରିବାକୁ ଚାହାନ୍ତି, ସେଇ ଫଟୋକୁ ଏଠାରେ ଆପଣ ଚୁଜ୍ କରିବେ ବା ଟିକ୍ କରିଦେବେ। ମୁଁ ଏଠାରେ ମୋର ଚାରୋଟି ଫଟୋ ଟିକ୍ କରିଛି। ଦେନ୍ ମୁଭ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ମୁଭ୍ ଉପରେ କ୍ଲିକ୍ କରିବା ପରେ ପୁଣି ଦେଖିପାରୁଥିବେ, ମୁଭ୍ ଅପସନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ସମୟରେ ଲକ୍ଡ ଅପସନ୍ରେ ଯାହାକି ଚାରୋଟି ଫଟୋ ଆସିଯାଇଛି ଏବଂ ଗ୍ୟାଲେରୀରେ ଏହି ଫଟୋ ଜମାରୁ ଦେଖାଯିବ ନାହିଁ। ଆପଣଙ୍କର ଗ୍ୟାଲେରୀକୁ ଚାଲିଗଲେ ମଧ୍ୟ ସେଠାରେ ଆପଣଙ୍କ ଫଟୋ ଆପଣ କିମ୍ବା କେହି ମଧ୍ୟ ଦେଖିପାରିବେ ନାହିଁ। ଏହି ଲକ୍ ସେକ୍ସନକୁ ଆସିଲେ ହିଁ ଦେଖିପାରିବେ। ବର୍ତ୍ତମାନ ସମୟରେ ଯାହାକି ଲକ୍ରେ ହାଇଡ଼୍ ହୋଇ ରହିଯାଇଛି। ତା ସହିତ ପ୍ଲସ୍ ଉପରେ କ୍ଲିକ୍ କରି ନୂଆ ଫଟୋକୁ ଆପଣ ଏଠାରେ ହାଇଡ଼୍ କରିପାରିବେ ବା ଏହି ଫଟୋକୁ ଆପଣ ଅନହାଇଡ଼୍ ମଧ୍ୟ କରିପାରିବେ, ମୁଭ୍ କରିପାରିବେ। ଟିକ୍ ଉପରେ କ୍ଲିକ୍ କରି ଏଠାରେ ମୁଭ୍ ଉପରେ କ୍ଲିକ୍ କଲେ ନର୍ମାଲ୍ ଆପଣଙ୍କର ଗ୍ୟାଲେରୀକୁ ଚାଲିଯିବ। ବର୍ତ୍ତମାନ ସମୟରେ ଦୁଇଟି ଫଟୋ ଏଠାରେ ଟିକ୍ ଯାହାକି ହାଇଡ଼୍ ହୋଇ ରହିଛି ଏବଂ ଯେଉଁ ଦୁଇଟି ଫଟୋ ଅନହାଇଡ଼୍ କଲି, ସେଇ ଦୁଇଟି ଫଟୋ ମଧ୍ୟ ଏଠାରେ ଆସିଯାଇଛି। ଏହିଭଳି ଆପଣ ଯାହାକି ନିଜ ଗ୍ୟାଲେରୀର ଇମ୍ପୋର୍ଟାଣ୍ଟ ଫଟୋ କିମ୍ବା ଭିଡ଼ିଓ ଯଦି ଆପଣ ହାଇଡ଼୍ କରିବାକୁ ଚାହାନ୍ତି, ତାହେଲେ ଏହି ଫଟୋସ୍ ଆପ୍ଲିକେସନରେ ହାଇଡ଼୍ କରିପାରିବେ। ନିହାତି ରୂପେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହିଭଳି ଇନଫର୍ମେଟିଭ୍ ଅପଡ଼େଟ୍ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।